ଟାଙ୍ଗିବନ୍ତ ମାଳିକାର ବର୍ଣ୍ଣିତ ଏଠି 62 ଫୁଟ ଯେଉଁ ମୂର୍ତ୍ତି ହେଇଛନ୍ତି, ମା ବସିଛନ୍ତି ନିଜେ, ତାର କଥା ଯେଉଁ କଥା ଥିଲା ମାଳିକା ହିସାବରେ, ସେଇ ହିସାବରେ ପ୍ରମାଣିତ ହେଲା। ଆଜି ଓଡ଼ିଶା ମାଟିରେ ମୁଁ ଭାଗ୍ୟବାନ ଯେ ଟାଙ୍ଗିବନ୍ତ ପୂଜା କମିଟି ସବୁ ଭାଇମାନେ ମୋତେ ଡାକିଛନ୍ତି। ମୁଁ ଆଜି ଏଇ ମିଟୁ ମିଥୁନ ଆସିପାରିଛି କଳାକାରଟିଏ, ମୁଁ ଖୁସି। ଏବଂ ଏ କଥାଟାକୁ ଚାରିଆଡ଼େ ଓଡ଼ିଶା ସାରା ଲୋକଙ୍କୁ ମୁଁ ଏତିକି ହାତ ଯୋଡ଼ି କହିବି, ଆପଣମାନେ ଆସନ୍ତୁ, ମାଆଙ୍କ 62 ଫୁଟ ମୂର୍ତ୍ତି ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। କାରଣ ବର୍ତ୍ତମାନ ସଂହାର ସମୟ ଆସିଛି, ଅବିକା ଯେତିକ ପାପୀଙ୍କ ସଂହାର ହେଉଛି। ତେଣୁକରି ମୁଁ ଏତିକି କହିବି ଯେ ସମସ୍ତେ ଆସନ୍ତୁ, ଟାଙ୍ଗିବନ୍ତ ଠାକୁରଙ୍କ ପାଖେ ଟାଙ୍ଗିବନ୍ତରେ ମାଆଙ୍କ ଦର୍ଶନ କରନ୍ତୁ। ମୋ ସାନ ଭାଇ ମଣ୍ଟୁ ସମସ୍ତେ ମୋତେ ଡାକିଛନ୍ତି, ମୁଁ ଧନ୍ୟବାଦ ଦେବି। ଏବଂ ଏତିକି କହିବି, ମିଡ଼ିଆ ମାଧ୍ୟମରେ ସାରା ଓଡ଼ିଶା ଲୋକ ଏଠି ପଳେଇ ଆଇଲେ ମୁଁ ଭାରି ଖୁସି ହେବି।
ଭଗବତୀଙ୍କ ଆଶୀର୍ବାଦରୁ ମିଟୁ ବାବୁଙ୍କର ଉତ୍ତରୋତ୍ତର ଉତ୍ତରୋତ୍ତର ଉନ୍ନତି ହେବ। ବୋଲ ଆନନ୍ଦ କବା।